ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଏ ଆହ୍ୱାନ ଦିଆଯାଇଛି ସୁବ୍ରତ ବାଗଚୀଙ୍କ ତରଫରୁ। କରୋନାକୁ ନେଇ ମୁଖ୍ୟ ମୁଖପାତ୍ର କହିଛନ୍ତି ଯେ ତୃତୀୟ ପଜିଟିଭ୍ କର କ୍ଲିନିକକୁ 21 ତାରିଖରେ ଆସିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 24 ତାରିଖରେ ସେ ଆସିଥିଲେ, କିନ୍ତୁ ତା ପୂର୍ବରୁ 16 ମାର୍ଚ୍ଚରେ ସେ ବିଧାନସଭା ପରିସରକୁ ଆସିଥିଲେ। 23 ତାରିଖରେ କର କ୍ଲିନିକରେ ତାଙ୍କୁ ଆଡମିଟ୍ କରାଯାଇଥିଲା ଏବଂ ସେ ଆଇସିୟୁ ଭିତରେ ମଧ୍ୟ ରହିଥିଲେ। 24 ତାରିଖରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ 25 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେଣୁ ଯେଉଁମାନଙ୍କ ସହିତ ସେ ମିଶିଛନ୍ତି ସମସ୍ତଙ୍କର ଚେକ୍ କରାଯିବ, ରକ୍ତ ନମୁନା ବା ସ୍ୱାବ୍ ଚେକ୍ କରାଯିବ, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି। ଗତକାଲି ରାତିରେ ତାଙ୍କର ପଜିଟିଭ୍ ଆସିଛି ଏବଂ ତା ସହିତ ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି ଏବଂ ସମସ୍ତ 3ରୁ 3 କରୋନା ପଜିଟିଭ୍ ଭୁବନେଶ୍ୱରରେ ହିଁ ସାମ୍ନାକୁ ଆସିଛନ୍ତି। ପ୍ରଥମେ ଇଟାଲୀରୁ ଜଣେ ଆସିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଣ୍ଡନରୁ ଏବଂ ଏବେ ଦିଲ୍ଲୀରୁ ଆସିଥିବା ଲୋକ କରୋନା ପଜିଟିଭ୍ ବାହାରିଛନ୍ତି।